କାଲି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଗୁଜୁରାଟ ମୋରବିରେ ଝୁଲାପୋଲ ଦୁର୍ଘଟଣା ପରେ ଧବଳେଶ୍ୱର ଝୁଲାପୋଲ ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ପ୍ରତିକ୍ରିୟା। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଠାରେ ଆସନ୍ତାକାଲିଠାରୁ ମରାମତି କାର୍ଯ୍ୟ ପାଇଁ ଗୋଟିଏ ଦିନ ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ବର୍ତ୍ତମାନ ପାଇଁ ଝୁଲାପୋଲରେ ଅଧିକ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ପୋଲ ଉପରେ ଲୋକ ସଂଖ୍ୟାକୁ ସୀମିତ ରଖାଯାଇଛି। ଝୁଲାପୋଲର କ୍ଷମତା 600 ଥିବାବେଳେ ଏହାକୁ କମାଯାଇ 200 କରାଯାଇଛି। ଆବଶ୍ୟକ ପଡ଼ିଲେ ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଗୁଜୁରାଟ ଘଟଣା ପୂର୍ବରୁ ଏକ ବୈଷୟିକ ଟିମ୍ ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଆଜି ଏଡିଏମ୍ଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ଧବଳେଶ୍ୱର ଯାଇ ସ୍ଥିତିର ଅନୁଧ୍ୟାନ କରିବ। କିଛି ତ୍ରୁଟି ନଜରକୁ ଆସିଛି। ସୁରକ୍ଷାକୁ ନେଇ କୌଣସି ସାଲିସ କରାଯିବ ନାହିଁ। ଡଙ୍ଗାରେ ଯିବା ଆସିବା ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି ପରିମାଣରେ କଷ୍ଟକର ହେବ। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଝୁଲାପୋଲକୁ ଲାଗିକରି ଚାଲିଥିବା କଂକ୍ରିଟ ପୋଲ ନିର୍ମାଣ କାର୍ଯ୍ୟ ଆସନ୍ତା ବର୍ଷ ଶେଷ କରାଯିବ।
ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି, ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ। ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ସେଭଳି କିଛି ଆମ ନୋଟିସ୍ କି ଆସିଛି, ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ, ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଟିମ୍ ଯାଉଛନ୍ତି, ଆଉ ଥରେ ତାକୁ ଦେଖିବେ ଏବଂ ସେମାନେ ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ଲିମିଟ୍ କରାହେଇଯାଇଛି। ଆଜି ଯାହା ସବ୍ କଲେକ୍ଟର କହୁଥିଲେ, ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି। କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତାର ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ଆବଶ୍ୟକତା ହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୋଟ୍ ଅନୁସାରେ। ଶୁଣନ୍ତୁ, ଆମେ ବୋଟ୍ରେ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ୍ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ୍ କରି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ନାଇଁ, ଯେତେବେଳେ ଏଇଟା ଆମର ଇଞ୍ଜିନିୟର ମାନେ ନୋଟିସ୍ କି ଆଣିଲେ, ତାପରେ ଏଇ ଇନ୍ସପେକ୍ସନ୍ ହେଇଛି ଏବଂ ସେଠି ମଧ୍ୟ ଓଡ୍ରାଫ୍ ଆଉ ଫାୟାରର ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ଲେଖା ହୋଇଛି।
ତେବେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଧବଳେଶ୍ୱର ଝୁଲା ପୋଲରେ କଟକଣା ଲଗାଯାଇଛି। ଯେଉଁ ଜାଗାରେ ପୂର୍ବରୁ 600 ଲୋକ ଯିବା ଆସିବା କରୁଥିଲେ, ଏବେ କ୍ଷମତାକୁ କମାଇ ଦିଆଯାଇଛି। ଏବେ କମାଯାଇ ଏହାକୁ 200 କରାଯାଇଛି। 2006 ମସିହାରେ ନିର୍ମିତ ହୋଇଥିଲା ଏହି ଝୁଲା ପୋଲଟି ଏବଂ ମୁଁ ଏଠି କହି ରଖିବାକୁ ଚାହିଁବି, ରକ୍ଷଣାବେକ୍ଷଣ ଅଭାବରୁ ଏହାର କ୍ଷମତାକୁ କମାଯାଇଛି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଏଠି ଧବଳେଶ୍ୱର ଝୁଲା ପୋଲରେ ଯାହାର କ୍ଷମତା 600 ରହିଥିଲା, ଏହାକୁ ଏବେ କମାଯାଇ 200 କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଧବଳେଶ୍ୱର ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ? ଏହାକୁ ସେମାନେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ଗତକାଲି ଯାହା ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 600 କ୍ଷମତା ରଖିଥିଲା ଏଇ ଯେଉଁ ଝୁଲା ପୋଲ। କିନ୍ତୁ କାଲି ଯେଉଁ କମିଟି ଆସିଥିଲା, କମିଟିର ଯାଞ୍ଚ ପରେ ସବିଶେଷ ଜଣାପଡ଼ିଥିଲା କି ଏଇ ଯେଉଁ ଝୁଲା ପୋଲର ପାଖାପାଖି 200 କ୍ଷମତା ରହିଛି। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ଏଇ ଯେଉଁ ଆପଣ ଝୁଲା ପୋଲ ଦେଖିପାରୁଥିବେ, ଏଇ ଯେଉଁ ଝୁଲା ପୋଲକୁ 200 କ୍ଷମତା ରଖାଯାଇଛି, ଅର୍ଥାତ୍ ଆମେ କହିପାରିବା କି 100 ଲୋକଙ୍କୁ ପ୍ରବେଶ କରାଯାଉଛି ଏବଂ ସେପଟେ ମଧ୍ୟ ଦର୍ଶନ କଲା ପରେ ଆଉ 100 ଲୋକଙ୍କୁ ବାହାର କରାଯାଉଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏପଟେ ମଧ୍ୟ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ ପ୍ରସିଦ୍ଧ ଯେଉଁ ଶୈବ ଯେଉଁ ପୀଠ ରହିଛି ଧବଳେଶ୍ୱର, ଆସନ୍ତାକାଲି ମରାମତି କାର୍ଯ୍ୟ ପାଇଁ ଗୋଟେ ଦିନ ବନ୍ଦ ରହିବ ଏଇ ଧବଳେଶ୍ୱର ଝୁଲା ପୋଲକୁ। ଏବଂ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ ଏବଂ ସିଧାସଳଖ ଭାବରେ ଯେଉଁପରି ଭାବରେ ଯାଞ୍ଚ କରାଯାଇଥିଲା ଏଇ ଝୁଲା ପୋଲର, ଏବଂ ଆର ଯଦି କହିବା ଆମେ ଏଇ ଝୁଲା ପୋଲର ଯାଞ୍ଚରେ ତ୍ରୁଟି ଦେଖାଯାଇଥିଲା ବୋଲି ଯାହା ଉପଜିଲ୍ଲାପାଳ କହିଥିଲେ, ଏବଂ ଯାହାଫଳରେ ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। କାରଣ ଆପଣ ଯଦି କହିବେ, ଏଇ ଯେଉଁ ପୋଲ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୋଲର ବିଶେଷରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 254 ମିଟର ରହିଛି ଏ ପୋଲ ଏବଂ 2006 ମସିହାରେ ଏହା ଉଦ୍ଘାଟନ କରାଯାଇଥିଲା ଏବଂ ଉଦ୍ଘାଟନ ସମୟରେ ପାଖାପାଖି 1500 କାପାସିଟି ଥିଲା ଏ ପୋଲ। ଏବଂ ସମୟ ବଢ଼ିବା ସାଙ୍ଗରେ ଯେତେବେଳେ ତ୍ରୁଟି ଟିକେ ଦେଖାଯାଇଥିଲା ଏବଂ ତାପରେ ପରେ 600 ଲୋକଙ୍କୁ ପ୍ରବେଶ କରାଯାଉଥିଲା, ମାନେ ଅର୍ଥାତ୍ ଆମେ କହିପାରିବା କି ଏ ପୋଲର କ୍ଷମତା ଥିଲା 600। ଏବଂ ତାପରେ ପରେ ଯେତେବେଳେ କାଲି ଯାଞ୍ଚ କରିଥିଲା ଯେଉଁ କମିଟି ଆସିଥିଲା କାଲକାଟାରୁ, ତ ସେ ଜାଗାରେ ଜଣା ପଡ଼ିଥିଲା କି କିଛି ତ୍ରୁଟି ଅଛି ଏ ପୋଲରେ। ତେବେ ନିହାତି ରୂପରେ କେଉଁଠି ନା କେଉଁଠି 200 ରଖାଯାଇଥିଲା। ତ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ରହୁଛନ୍ତି SDPO ଚୌଦ୍ୱାରର, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ରହିଛି ପ୍ରସ୍ତୁତି, କେମିତି କ'ଣ ବ୍ୟବସ୍ଥା ରହିଛି। ସାର୍, ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭିକି। କେମିତି କ'ଣ ସାର୍ ରହିଛି ପରିବେଶ, କିଭଳି ପ୍ରସ୍ତୁତି ରହିଛି ଆଉ କେମିତି କ'ଣ ଲୋକ ଯେଉଁ ଭକ୍ତମାନେ ଆସୁଛନ୍ତି କେମିତି କ'ଣ ଛଡ଼ାଯାଉଛି ଆଜ୍ଞା?
ଆମର 600 ଲୋକ ପାଇଁ ସେମାନେ ଆମକୁ ଦେଇଥିଲେ। 600 ଲୋକ ପାଖରେ ଆମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିଥିଲୁ। 600 ଲୋକର ଆରେଞ୍ଜମେଣ୍ଟ ଆମ ପାଖରେ ଥିଲା ଏବଂ ଗତକାଲି ସେମାନେ 200 ଲୋକକୁ କମେଇଦେଲେ, ମାନେ ପାଖାପାଖି 66% କମେଇଦେଲେ। ତେଣୁ ଆମେ ଏଇଟାକୁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ଯେ ଆରେଞ୍ଜମେଣ୍ଟ ଆଉ ଟିକେ ବଢ଼ାଇବା ପାଇଁ, କାରଣ ଧାଡ଼ି ବହୁତ ଲମ୍ବା ରହିବ ଏବଂ ସମୟ ଗୋଟେ ଗୋଟେ ଲୋକଙ୍କୁ ଦର୍ଶନ କରିବାକୁ ସମୟ ବହୁତ ଲାଗିବ। ଝୁଲାପୋଲରେ 100 ଲୋକ ଯିବେ, 100 ଲୋକ ଆସିବେ, ଘଣ୍ଟାକୁ ମାକ୍ସିମମ୍ 1200ରୁ 1500 ଲୋକ ଗୋଟେ ଘଣ୍ଟାରେ ଆମେ ପାସ୍ କରିପାରିବୁ। ଯେଉଁଟା ଆଗରୁ 4000 ଥିଲା, 4000ରୁ 4500 ଥିଲା, ସେଟା 1500 ଖସି ଆସିଲା, ତେଣୁ ବହୁତ ସମୟ ଲାଗିବ। ତେଣୁ ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଧୈର୍ଯ୍ୟ ଧରି ଲାଇନରେ ଠିଆ ହୁଅନ୍ତୁ ଏବଂ ଆମେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଯେଉଁ ଅନୁସାରେ ସେମାନେ ଫିକ୍ସ କରିଛନ୍ତି ଝୁଲାପୋଲର ଷ୍ଟ୍ରେନ୍ଥଟା, ଝୁଲାପୋଲର କାପାସିଟିଟା, ସେଇ କାପାସିଟିରେ ହିଁ ଝୁଲାପୋଲ ଚାଲିବ। ତାଠୁ କୌଣସି ମତେ ଅଧିକା ଆମେ ଚଲେଇବୁ ନାହିଁ।
ସାର୍, ଆଉ ଯଦି ଅନ୍ୟପଟରେ ଆମେ ଯଦି ଦେଖିବା, 12ଟି ସପୋର୍ଟିଂ ଯେଉଁ ରହିଛି ସେଟାର ମଧ୍ୟ ତ୍ରୁଟି କିଛି ଦେଖାଯାଇଛି ବୋଲି ଯାହା ଜଣାପଡ଼ିଛି। ଗୋଟେ କେଉଁଠି ନା କେଉଁଠି ଗୋଟେ ବାଧା ଉପୁଜୁଛି, କାରଣ ଗୁଜୁରାଟରେ ଯେଉଁ ଘଟଣାଟି ଘଟିଗଲା କାଲି ଯେଉଁ ଆମେ ଦେଖିଲେ, ତ ସେ ଘଟଣାଟି ନ ପୁନରୁଦ୍ଧାର ନ ହଉ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ କାମ ମଧ୍ୟ କାଲି ରହିବ ବୋଲି ଯାହା ଜିଲ୍ଲାପାଳ, କଟକ ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ। କେମିତି କ'ଣ ଦେଖୁଛନ୍ତି ଆଉ ଯାତ୍ରୀଙ୍କ ସୁରକ୍ଷା ଉପରେ କେତେ ପ୍ରାଧାନ୍ୟ ଦେଉଛନ୍ତି ଆପଣ?
ଆମର ସର୍ବପ୍ରଥମ ପ୍ରାଧାନ୍ୟ ହେଲା ଯାତ୍ରୀଙ୍କ ସୁରକ୍ଷା ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଠାକୁରଙ୍କୁ ଦର୍ଶନ କରିବେ। ଯେହେତୁ ଏଇଟା ଗୋଟେ ପୀଠଟା ଗୋଟେ ଆଇଲ୍ୟାଣ୍ଡ ଭିତରେ ଅବସ୍ଥିତ, ତେଣୁକରି ଗୋଟେ ବାଟ ହେଉଛି ଝୁଲାପୋଲ ଏବଂ ଯାତ୍ରୀଙ୍କ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ଦର୍ଶନ କରିବା ଆମର ପ୍ରଥମ କାମ ରହିବ ଏବଂ ତା ପାଇଁ ଆମେ ଲୋକମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବୁ ସେମାନେ ଧୈର୍ଯ୍ୟ ଧରି ଧାଡ଼ିରେ ରୁହନ୍ତୁ ଏବଂ ତାପରେ
ବିଲକୁଲ ଦେବାଶିଷ, ଗୁଜୁରାଟ ମୋରବିର ଯେଉଁ ଘଟଣାଟି ଘଟିଗଲା ତାହା ଅନ୍ତତଃ ପକ୍ଷେ ଧବଳେଶ୍ୱର ଝୁଲା ପୋଲରେ ପୁନରାବୃତ୍ତି ନ ହେଉ ସେଥିପାଇଁ ଏ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଜାଗାରେ କ୍ଷମତା 600 ଥିଲା ତାକୁ 200କୁ କମାଯାଇଛି। ଆଶା କରାଯାଇପାରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ବା ଆମେ କହିପାରିବା ବାହାରୁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଏହି ନିୟମକୁ ସମସ୍ତେ ମାନିବେ, ପ୍ରଶାସନକୁ ସମସ୍ତେ କୋଅପରେଟ୍ କରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।